ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମମତାଜ ବ୍ଲଗ୍ ଡାଏରୀ ଚ୍ୟାନେଲକୁ ସ୍ୱାଗତମ। ଆଜିର ରେସିପିଟି ହେଉଛି ସୋୟାବଡ଼ି ତରକାରୀ ବା ମିଲ୍ ମେକର ତରକାରୀ। ଆପଣ ଏହି ତରକାରୀଟିକୁ ମଧ୍ୟ ଭାତ ଓ ରୁଟି ସହିତ ଖାଇପାରିବେ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଠି କଡ଼ାଇଟିକୁ ନେଇଯାଇଛି। କଡ଼ାଇରେ ଅଳ୍ପ କିଛି ପାଣି ଦେଇ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇ ନେଇ ସେଥିରେ ସୋୟାବଡ଼ିକୁ ସିଝାଇବା ପାଇଁ ଛାଡ଼ିଦେଲି। ଏବେ ସୋୟାବଡ଼ିକୁ କଡ଼ାଇରୁ କାଢ଼ି ଆମେ ସେଥିରେ ଥଣ୍ଡା ପାଣି ଦେଇଦେବା ଏବଂ ଆଗରୁ ସିଝା ହେଇ ରଖାଇଥିବା ଆଳୁକୁ ଏବଂ ସୋୟାବିନ୍କୁ କଡ଼ାଇରେ ତେଲ ପକାଇ ତାକୁ ଭଲ ଭାବରେ ଭାଜି ନେବା। ଭାଜି ହେଲା ପରେ କଡ଼ାଇରୁ ତାକୁ କାଢ଼ି ନେବା। କଡ଼ାଇରେ ଏବେ ମୁଁ ଅଳ୍ପ ମାତ୍ରାରେ ସୋରିଷ ତେଲ ନେଇଯାଇଛି। ସେଥିରେ ଅଳ୍ପ ଟିକେ ଚିନି, ଜିରା ଏବଂ ଗୋଟେ ତେଜପତ୍ର ପକାଇ ଦେଇଛି। ଏବେ ମୁଁ ଏଥିରେ କଟା ହେଇଥିବା ଛୋଟ ଛୋଟ ପିଆଜର ଖଣ୍ଡକୁ ପକାଇ ଦେଇଛି। ପିଆଜଟି ଭଲ ଭାବରେ ପାଚି ହେଇଗଲା ପରେ ସେଥିରେ ଆମେ ଏବେ ଅଦା ଆଉ ରସୁଣର ପେଷ୍ଟଟିକୁ ଦେଇଦେବା। ଆମେ ଏବେ ସେଥିରେ ସମସ୍ତ ଶୁଖା ମସଲାକୁ ଆଡ଼୍ କରିଦେବା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଏବଂ ମୁଁ କିଛି କସୁରୀ ମେଥି ଏବଂ ଟମାଟୋକୁ ଦେଇକି ତାକୁ ଏବେ ଭଲ ଭାବରେ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଏବଂ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ନେଇଯାଇଛି। ଏବେ ମୁଁ ଗୋଟେ ସିଝା ହେଇଥିବା ଆଳୁକୁ ମାସ୍ କରି ପକାଇ ଦେଇଛି, କାହିଁକିନା ଏଥିରେ ତରକାରୀର ଟେଷ୍ଟଟା ଆହୁରି ବଢ଼ିଯିବ। ଏବେ ମୁଁ ସୋୟାବଡ଼ି ଏବଂ ଆଳୁକୁ ଦେଇଦେଇଛି। ତାକୁ ଭଲ ଭାବରେ ଫ୍ରାଏ କରିନେବା। ମସଲାଟି ଭଲ ଭାବରେ କଷି ହେଇଗଲା ପରେ ସେଥିରେ ମୁଁ ଏବେ ଗରମ ପାଣି ଦେଇଦେଇଛି। ତାକୁ ଫୁଟିବା ପାଇଁ ଆମେ ଏବେ ତାକୁ 5 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀଟି ଭଲ ଭାବରେ ଫୁଟି ସାରିଛି। ଏବେ ମୁଁ ଏଥିରେ ଗରମ ମସଲାକୁ ଆଡ଼୍ କରିନେଇଛି ଆଉ ତାକୁ ମୁଁ ମାତ୍ର 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ତରକାରୀଟି ରେଡ଼ି ହୋଇସାରିଛି। ମୋ ପରି ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି।